ଯାହାର ଅନ୍ତ ନାଇଁ ବୋଲେ ସେ ବାବରେ ସେ ଶୂନ୍ୟବାସୀ। হ্যাঁ, ତ ଆମେ ମାନେ ଗୋଟେ କୀଟ କିଙ୍କର, ଆମେ ତାଙ୍କର ଜନ୍ମ କଥା କହିପାରମା? হ্যাঁ ବାବୁରେ, ତ ସେ କଥା ଛାଡ଼, ଆଗକେ ଯିମା ଟିକେ। ବାବୁ ଆଜ୍ଞା ମାନେ ଆମ୍ବେଦକର ଗୀତ ପଦେ ଗାବାଲେ କହିଥିଲେ, ଏ ଯାହାର ଲାଗି ପଢି ପାଲୁ ପାଠ। ବାବୁ, ଆଗରୁ ଯଦି ପାଠ ପଢି ତତେ ପାଠ ପଢେଇ ନାଇଁ ଦଉଥିଲେ, ଆଗରୁ ବାଟ ଚାଲବାକେ ବି ତୁଇ ନାଇଁ ପାଉଥିଲୁ ସୁଯୋଗ। ଆରେ ଏ ନାଟ ଡର କଥା କିଏ ପଚରଉଛି ରେ ବାବୁ, ବହୁତ ଦୂରେ ଥିଲା ବାବୁରେ। ତ ତେଣୁକରି ଗୋଟେ କଥା କାଣା ହେଇଛେ, ଯାହାର ଲାଗି ପଢି ପାଲୁ ପାଠ, ଏ ଯାହାର ଲାଗି ଗାଧି ପାଲୁ ଘାଟ। ବାବୁରେ, ବନ୍ଦକେ ଗାଧେ ଗୁଧା ଯାଇ ପାରୁଥିଲୁ ଭା ବାବୁରେ। ଏ ଯାହାର ଲାଗି ପଢି ପାଲୁ ପାଠ, ଯାହାର ଲାଗି ଗାଧି ପାଲୁ ଘାଟ, ଯାହାର ଲାଗି କରି ପାଲୁ ହାଟରେ, ସେଟା ରେ ସେଟା କିଏ ବାବୁରେ? ସେଟା କିଏ? ଡକ୍ଟର ବାବା ଆମ୍ବେଦକର ତ ବାବୁରେ। ଏ ଯାହାର ଲାଗି ପଢି ପାଲୁ ପାଠରେ, ଏ ଯାହାର ଲାଗି ନାଚି ପାଲୁ ନାଟରେ, ଏ ଯାହାର ଲାଗି ନାଚି ପାଲୁ ନାଟରେ, ଏ ଯାହାର ଲାଗି ଗାଧି ପାଲୁ ଘାଟରେ, ଏ ଯାହାର ଲାଗି ଚାଲି ପାଲୁ ବାଟରେ, ଏ ଯାହାର ଲାଗି ପଢି ପାଲୁ ପାଠରେ, ସେଟା ରେ ସେଟା ଆମ୍ବେଦକର ତ ରେ ସେଟା ତ ସେଟା ଆମ୍ବେଦକର ତ। ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ପିତା। ବାବରେ, ସେ ତ ଭଗବାନଟେ ଜନ୍ମ କଲେ ତ, ସେ ତ ଭଗବାନଟେ ଜନ୍ମ କଲେ ତ, ସେ ତ ଦେବଟେ ଜନ୍ମ କଲେ ତ, ସେଟା ରେ ସେଟା ରେ ସେଟା ଆମ୍ବେଦକର ତ ରେ ସେଟା ସେ ତ ଆମ୍ବେଦକର ତ। ବାବୁରେ, ହେଲେ ଆର ଗୋଟେ କଥା, ଆରେ ବାଟେ ଘାଟେ କିହେ ଆରେ ନାଇଁ ପାରୁଥୁ କି, ଆର ବେକେ ଉଲେ ଥିଲ ଏଡ଼େ ଠେକି, ଏଡ଼େ ଠେକି, ଏଡ଼େ ଠେକି। ବାଟେ ଘାଟେ କିଏ ନାଇଁ ପାରୁଥୁ କି, ଆର ବାଟେ ଘାଟେ କିଏ ନାଇଁ ପାରୁଥୁ କି, ଆର ବେକେ ଉଲେ ଥିଲେ ଏଡ଼େ ଠେକି, ଏଡ଼େ ଠେକି, ଏଡ଼େ ଠେକି। ବାବୁରେ, ଯଦି ଚାଲିଗଲେ ରାସ୍ତାରେ ଥୁକା ତ ବାଧ୍ୟ ଲାଗବା, ଭାଲ ଥୁକି ଥୁକା ହେଇଯିବା ରାସ୍ତାରେ ବୋଲେ ଅପବିତ୍ର ହେଇଯିବା ବୋଲୁଥିଲେ। ଆର୍ ବେକେ ଯଦି ଏଡ଼େ ଠେକି ନାଇଁ ଉଲାଲେ ବାବରେ ଚାଲି ନାଇଁ ପାରୁଥାଇ। ଯଦି ଥୁକା ଲାଗଲା ସେନେ ଥୁକବୁ, ସେ ଠେକିରେ ଥୁକବୁ, ଆର୍ ସେ ଠେକିଟା ଆଣିକରି ଘରେ ରଖିରି ବାବରେ ସେନେ ଧୁଇବୁ କି ଯାହା ବି କରିବୁ, ବୁଝିପାରୁଛୁ ତ? ଆରେ ବାଟେ ଘାଟେ କିଏ ଆରେ ନାଇଁ ପାର ଥୁକି, ଆରେ ବେକେ ଉଲେ ଥିଲେ ଏଡ଼େ ଠେକି, ଏଡ଼େ ଠେକି, ଏଡ଼େ ଠେକି। ବାଟେ ଘାଟେ କିଏ ନାଇଁ ପାର ଥୁକି, ଆରେ ବେକେ ଉଲେ ଥିଲେ ଏଡ଼େ ଠେକି, ଏଡ଼େ ଠେକି, ଏଡ଼େ ଠେକି। ଏ ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଇ ଗୁଲଗୁଲା ଦେଖି ସେ, ଇ ଗୁଲଗୁଲା ଦେଖି ତ ସେ ପିଲା, ଦେଖିଣ ସେ ପିଲା, ଦେଖିଣ ସେ ପିଲା। ବାବରେ, ଏ ପାଠ ପଢି ତ ଗଲେ ବିଲାତ, ପାଠ ପଢି ତ ଗଲେ ବିଲାତ, ପାଠ ପଢି ତ ଗଲେ ବିଲାତ, ସେଟା ରେ ସେଟା ଆମ୍ବେଦକର ତ। ବାବୁରେ, ତ ଇ ଅସ୍ପୃଶ୍ୟ ଇ ଘୃଣା ଭାବ ଦେଖିକରି ଡକ୍ଟର ଆମ୍ବେଦକର କାଁ କରସି ବୋଇଲେ ପାଠ ପଢି ତ ଗଲେ ବିଲାତ, ବିଲାତ ଦେଶକେ ଯାଇକରି ପାଠ ପଢି।
ପଢିଗଲେ ବାବରେ। ସେ ବିଲାତରୁ ପାଠ ପଢି ଯେତେବେଳେ ଆସୁଛନ୍ତି, ତାପରେ କାଣା ହେଲା? ହଁ, ଇ ସମୟରେ ଭାରତ ସ୍ୱାଧୀନ ହେଇତା 1947 ମସିହାରେ ବାବୁ। ଇ ସମୟରେ କାଣା ହେଲା? ହଁ, ଗୋଟା ଦର୍ପଣ ବି ବାବୁରେ। ଇ ସମୟରେ କାଣା ହେଲା ବାବୁରେ? ଯେତେବେଳେ ସମ୍ବିଧାନ ଲେଖିଲେ, ଅନେକ ଲୋକ ଲେଖବା ଲାଗି ଚେଷ୍ଟା କଲେ ବାବୁରେ। ଆମର ଭାରତରେ କେଡ଼େ କେଡ଼େ ଜ୍ଞାନୀ ମାନି ବାବୁରେ, ଜ୍ଞାନୀ ଗୁଣୀ ମାନେ ଆଜ୍ଞା ମାନେ ବହୁତ ଥିଲେ ବାବୁ। ଇ ସମୟରେ କାଣା ହେଲା? ଆସରେ ସୁନା, ହଁ, ଆସରେ ସୁନା ବି ଠିକ ଅଛି ବାବୁରେ। ଆରେ କେଡ଼େ କେଡ଼େ ଜ୍ଞାନୀ ଥିଲେ। କେନ୍ତା କରି ମନ୍ତ୍ରୀ ବସବେ, କେନ୍ତା କରି ମୁଖ୍ୟମନ୍ତ୍ରୀ ବସବେ, କେନ୍ତା କରି ପ୍ରଧାନମନ୍ତ୍ରୀ ବସବେ, କେନ୍ତା କରି କଲେକ୍ଟର ନିଯୁକ୍ତି ହେବେ ବାବରେ, ଇଟା ହଉଛି ତାର ସବୁ ତା ବାବରେ ତାର ସିଡ୍ୟୁଲ ହଉଛେ ବାବରେ ଭାରତର ସମ୍ବିଧାନ ବାବୁ। କେନ୍ତା କରି ଇଲେକ୍ସନ ହେବା, ଇଟା ହଉଛି ତାର ସମ୍ବିଧାନର ଆଇନ। କେନ୍ତା କରି ସମାନ ବାବରେ, ସମାନ ପରିମାପ ପରି ଭାବରେ ବାବରେ ସମସ୍ତଙ୍କୁ ଶାସନ ଦାୟିତ୍ୱ ଭାର ହଉଛେ ବାବରେ ଆମର ଭାରତର ସମ୍ବିଧାନର ନୀତିଟା। ଇ ନୀତିକେ ବାବରେ ଭାରତରେ କେଡ଼େ କେଡ଼େ ଜ୍ଞାନୀ ମାନେ ଥିଲେ, କେହି ଲେଖି ନାଇଁ ପାରିଲେ ବାବରେ। କିଏ ଲେଖିଲା? ଆରେ କେଡ଼େ କେଡ଼େ ଜ୍ଞାନୀ ଇ ଭାରତ ଥିଲେ, ଆର ଭାରତର ସମ୍ବିଧାନ ଲେଖି ନାଇଁ ପାରିଲେ, ଲେଖି ନାଇଁ ପାରିଲେ, ଲେଖି ନାଇଁ ପାରିଲେ। କେଡ଼େ କେଡ଼େ ଜ୍ଞାନୀ ଭାରତ ଥିଲେ, ଆର ଭାରତର ସମ୍ବିଧାନ ଲେଖି ନାଇଁ ପାରିଲେ, ଲେଖି ନାଇଁ ପାରିଲେ, ଲେଖି ନାଇଁ ପାରିଲେ। ଅଚ୍ୟୁତର ସମାଜର ପିଲାଟେ ଆଇଲେ, ଅଚ୍ୟୁତର ସମାଜର ପିଲାଟେ ଆଇଲେ, ଆର ଭାରତର ସମ୍ବିଧାନ ସେ ଲେଖିଥିଲେ, ସେ ଲେଖିଥିଲେ, ସେ ଲେଖିଥିଲେ। ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ମାତା, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ପିତା, ଧନ୍ୟ ତାଙ୍କର ପିତା। ବାବରେ, ସେ ତ ସମ୍ବିଧାନ ଲେଖିଥିଲେ ତ, ସେ ତ ସମ୍ବିଧାନ ଲେଖିଥିଲେ ତ, ସେ ତ ସମ୍ବିଧାନ ଲେଖିଥିଲେ ତ, ସେଟା ଆମ୍ବେଦକର ତ। ଯାହାର ଲାଗି ପଢି ପାରିଲୁ ପାଠରେ, ଯାହାର ଲାଗି ଗାଧି ପାରିଲୁ ଘାଟରେ, ଯାହାର ଆମ୍ବେଦକର ତ। ବାବୁ, ସେ ନିକ୍ ଯାହାର ଲାଗି ଆମେ ଏଇ ମୋର ସୁରେଶ୍ୱରୀ ଡଣା ଆସିଛେ, ଯାହାର ଲାଗି ଆମର ଏଇ ସୁରେଶ୍ୱରୀ ଡଣା ଆସିକରି ଆମର ଏଇ ଜାଗାରେ ଦଣ୍ଡ ପରିବେଷଣ କରୁଛେ, ସେଟା ଅନ୍ୟ କେହି ନୁହେଁ, ସେ ହେଉଛନ୍ତି ବାବୁ ନିକ୍ ବାବୁ, ଶ୍ରୀକାନ୍ତ ବାବୁଙ୍କର ତାଙ୍କର ମଳିଅଳ ଏକ ମାତ୍ର ପୁତ୍ର ବାବରେ ନିକ୍ ବାବୁ। ସେ ନିକ୍ର ବାବୁ ଆଜି ଏତେ ଯୋଗ୍ୟ ଭଳିଆ, ତାର ମାନେ କେଡ଼େ କେଡ଼େ ମହାନ ମହାନ ଗୁରୁଜନ ବ୍ୟକ୍ତି ମାନେ, ଭଗବାନ ଭଳିଆ ଲୋକମାନେ ଏ ଜାଗାରେ ଯେହେତୁ ପାଦ ଦେଇଛନ୍, ଏଣୁକରି ତାଙ୍କର ସମସ୍ତଙ୍କର ପାଦର ଧୂଳି ଆଶୀର୍ବାଦ ରୂପକ ତାଙ୍କର ଶିର ଉପରେ ଥାଉ। ବୋଲ ଆନନ୍ଦ ଏକବାର, ଆନନ୍ଦ ଏକବାର।
ହରି ବୋଲ।
ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉ।
ହରି ବୋଲ।
ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଏକବାର।
ହରି ହରି ବୋଲ।
ବ୍ରହ୍ମା ସୁରଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭ ଲୋକେଶୁ ସ୍ୱୟଂ ଚତୁରାନନಂ ଧାତା ବଜ୍ଜନି ଦ୍ରୁହିଣୀ ବିରଞ୍ଚି କମଳାସନ ସୃଷ୍ଟି ପ୍ରଜାପତି ବିଧା ବିଧାତା ବିଶ୍ୱ ସୁବିଧା ନାଭି ଜନ୍ମାଣ୍ଡ ଯୋ ପୂର୍ବ ନିଧୁନ କମଳୋଦ୍ଭବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ସେ ନିକ ବାବୁଙ୍କର ସର୍ବାଇଷ୍ଟ ଶାନ୍ତି କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି
ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିମନ୍ତ ହେଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଏକବାର।
ହରି ହରି ବୋଲ।
ତାର ଉତ୍ତରୋତ୍ତର ଉନ୍ନତି ହେଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆର ମାଙ୍କୁ ଆଶୀର୍ବାଦ ଦେମା କାଣା, ମାର ପାଦର ଧୂଳି ଆମର ଶିର ଉପରେ ସବୁବେଳେ ଥାଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ତାର ଟିକେ ଆମେ ଆଗକେ ଯିବାକେ ପଡବା। ହରି ହେ କଂସ, ହରି ହେ, ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, ଆର କଂସ ଇରି ସେ କାଳି ଦଳକ, ଆର କଂସ ଇରି ସେ କାଳି ଦଳକ, ଆର କଂସ ଅଷ୍ଟମଲ୍ଲ ହସ୍ତେ ନାଶକ, ଗଳ୍ପ ଯୋଗୀଙ୍କ ହୃଦୟ। ବାବୁରେ, କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଐରି ସେ କାଳୀ ଦଳକ। କଂସର ଭଗ୍ନୀ ହେଲେ ଦେବକୀ, ଦେବକୀଙ୍କର ସୁତ ହୋଇଛନ୍ତି କୃଷ୍ଣ ଭଗବାନ। ଆଜି ତାଙ୍କ ଲୀଳା ଟିକେ ଆଜି ଏଇ ଜାଗାରେ ସେ ନିକ୍ ବାବୁଙ୍କର ଉଦ୍ଦେଶ୍ୟରେ, ବାବୁରେ, ସେ ନିକ୍ ବାବୁଙ୍କର ଉଦ୍ଦେଶ୍ୟରେ ସେ ରାଧା କୃଷ୍ଣଙ୍କ ଲୀଳା ଟିକେ ଆଜି ଆରମ୍ଭ କର୍ମା। ସେ ରାଧା କୃଷ୍ଣ ସେ ନିକ୍ ବାବୁଙ୍କର ସର୍ବାଇଷ୍ଟ ଶାନ୍ତି କରନ୍ତୁ ବଲାନ ଦେଖବା। ବାବୁରେ, ହେଲେ ରାଧା ମାଇ ଆଇଥିଲେ, ତାଙ୍କର ନାଁ ଗାଁ କହିକିରି ଯାଇଛନ୍। ଆମେ ବି ତ ଆମର ନାଁ ଗାଁ ଟିକେ କହିବାକେ ପଡବା। ହେଲେ ଗୋଟେ।